ଗଞ୍ଜେଇ ଟାଣି ତା ଅବସ୍ଥା ଏମିତି ହେଇଛି, ସେ ମଦ ପିଇଛି। ଲୋକମାନେ ତ ଏମିତି ମାନେ କମେଣ୍ଟରେ ବହୁତ ଜିନିଷ ଲେଖି ଦଉଛନ୍ତି, କିନ୍ତୁ କିଏ ଜାଣିଛନ୍ତି ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ହେଇଥିଲା? କେତେ ସମୟ ଲାଗିଲା ଲେଖିବା ପାଇଁ? ଆଜି ଯୋଉମାନେ ମାନେ ସାରା ଓଡ଼ିଶାବାସୀ ଯୋଉମାନେ ହ୍ୟୁମାନ ସାଗରକୁ ଏତେ ଭଲ ପାଉଥିଲେ ସମସ୍ତେ, ସେଇମାନେ ହିଁ ଦେଖନ୍ତୁ, ଯୋଉ ଛୋଟ ଛୋଟ କମେଣ୍ଟ ଆସି ସୋସିଆଲ ମିଡିଆରେ ଆସି ଲେଖି ଦଉଛନ୍ତି କି ନାଇଁ, ସେ ଗଞ୍ଜେଇ ଟାଣି ତା ଫେସ୍ ଖରାପ ହେଇଗଲା, ସେ ମଦ ପିଇଦେଲା। ଆଜି ସେଇ ଲୋକ ନା ଦୁନିଆରେ ହିଁ ନାହିଁ, ଦୁନିଆରୁ ହିଁ ଚାଲିଗଲା। ସେ ବହୁତ ଭଲ, ମାନେ କଣ ମୁଁ କହିବି, ସେ ବହୁତ ଭଲ। କିନ୍ତୁ ମୁଁ ଏତିକି ଲୋକମାନଙ୍କୁ କହିବି କି କୋଉମାନେ ନିଜର ମାନେ କାହାକୁ ଦେଖିକି ଜଜ୍ କରନ୍ତୁନି କିଏ ମାନେ କିଏ କଣ କଲା। ସମସ୍ତେ ଆପଣ ଯୋଉମାନେ କହିଛନ୍ତି କି ନାଇଁ ସେ ଗଞ୍ଜେଇ ଟାଣିଦେଲା, ଆପଣ କଣ ଏତେ ସାଧୁ? ଆପଣ ମାନେ କଣ ଗଞ୍ଜେଇ ଟାଣନ୍ତିନି ନା ମାନେ ମଦକୁ ଟଚ୍ କରନ୍ତିନି? ଆଜି ପ୍ରକୃତରେ ସତ କଥା ହେଲା ତାଙ୍କ ଦେହ ଖରାପ ହେଲା ଆଉ ସିଏ ଏ ଦୁନିଆରେ ନାହାନ୍ତି। ଠିକ ଅଛି, ଏବେ ତାଙ୍କର ଏବେ ଯେତେ ଏବେ କଣ ମାନେ ଏବେ ଆଉ ଭାବିଲା ବେଳକୁ କିଛି ଲାଭ ହିଁ ନାହିଁ। ଆଉ ଯୋଉମାନେ ବି ସବୁ ଏମିତି କରୁଛନ୍ତି, ଏମିତି କରିପାରୁନୁ କି ହ୍ୟୁମାନ ସାଗର ଆଜି ମାନେ ଦୁନିଆରେ ନାହାନ୍ତି। ଆମେ ଜଷ୍ଟ ଗୋଟେ କ୍ୟାଫେରେ ଆମେ ବସିଥିଲୁ, ମାନେ ହ୍ୟୁମାନ ସାଗର ଗୀତ ହିଁ ଚାଲୁଥିଲା। ଆଉ ମାନେ ସେଇଠି ସାଙ୍ଗେ ସାଙ୍ଗେ ଗୋଟେ କଲ୍ ଆସିଲା କି ହ୍ୟୁମାନ ସାଗର ଆଉ ନାହାନ୍ତି। ଆଉ ଆଜି ପରଠୁ ତାଙ୍କ ମାନେ ନ୍ୟୁ ଗୀତ ଆସିପାରିବନି, ଆମେ କେହି ତାଙ୍କ ଭଏସ ଶୁଣି ପାରିବୁନି, ମାନେ ଭାବି ବି ହଉନି। ମାନେ ସମସ୍ତେ ଏଇ କଥାକୁ କେହି ବିଶ୍ୱାସ କରୁନାହାନ୍ତି। ଲୋକମାନେ ଆଜିକାଲି ଯୋଉ କମେଣ୍ଟରେ ଲେଖି ଦଉଛନ୍ତି କି ହ୍ୟୁମାନ ସାଗର ଇଏ ଗଞ୍ଜେଇ ଟାଣି ତା ଅବସ୍ଥା ଏମିତି ହେଇଛି, ସେ ମଦ ପିଇଛି। ଲୋକମାନେ ତ ଏମିତି ମାନେ କମେଣ୍ଟରେ ବହୁତ ଜିନିଷ ଲେଖି ଦଉଛନ୍ତି, କିନ୍ତୁ କିଏ ଜାଣିଛନ୍ତି ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ହେଇଥିଲା? କେତେ ସମୟ ଲାଗିଲା ଲେଖିବା ପାଇଁ? ଆଜି ଯୋଉମାନେ ମାନେ ସାରା ଓଡ଼ିଶାବାସୀ ଯୋଉମାନେ ହ୍ୟୁମାନ ସାଗରକୁ ଏତେ ଭଲ ପାଉଥିଲେ ସମସ୍ତେ, ସେଇମାନେ ହିଁ ଦେଖନ୍ତୁ, ଯୋଉ ଛୋଟ ଛୋଟ କମେଣ୍ଟ ଆସି ସୋସିଆଲ ମିଡିଆରେ ଆସି ଲେଖି ଦଉଛନ୍ତି କି ନାଇଁ ସେ ଗଞ୍ଜେଇ ଟାଣି ତା ଫେସ୍ ଖରାପ ହେଇଗଲା, ସେ ମଦ ପିଇଦେଲା। ଆଜି ସେଇ ଲୋକ ନା ଦୁନିଆରେ ହିଁ ନାହିଁ।